ତ କୋଉ ଦିନ ଦେଖିବାକୁ ଗଲେ, ଆକ୍ଚୁଆଲି ମୁଁ ବାହା ହେଇଥିଲି, ମୁଁ ସେବା ମୋ ସେବା ପାଇଁ ପିନ୍ଧିଥାନ୍ତା, ଦେଖିଲା ବେଳକୁ ସେବା କରିବାକୁ ପଡୁଛି। କ'ଣ କହିବି କୁହ? ତ ଆମେ ବାହାରିଲୁ। ଆମ ଗାଁରେ ହେଉଛି ଶନି, ମାନେ ଶନି ମନ୍ଦିର, ଗୋଟେ ନୂଆ ଶନି ମନ୍ଦିର ହେଉଛି। ତ ସେଥିପାଇଁ ଶନି ମନ୍ଦିର ଆଜି ପ୍ରତିଷ୍ଠା। ତ ସେ ଡାଡି ସେଠି ଅଛନ୍ତି, ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ଆଉ ମୁଁ, ଲିପା ଆଉ ବେବି ଭାଉଜ ତିନି ଜଣ ଯିବୁ। ଆଉ ସେଠି ଦର୍ଶନ କରି ଖାଇବା ପ୍ରସାଦ ଫ୍ରସାଦ ଖାଇକି ଆସିବୁ। ଆଉ ଏମାନେ ଅଲରେଡ଼ି ବାହାରି ସାରିଲେଣି, ଦେଖିପାରୁଥିବେ। ଆମେ ଚନ୍ଦନ ଫନ୍ଦନ ଲଗେଇ ରେଡ଼ି ହେଇଛୁ। ସେପଟରେ ମାନେ ବାହାରି ଗଲେଣି ପୁରା ରେଡ଼ି। ଆଉ ଠାକୁର ଦର୍ଶନ କରିବେ ଆଜି, ପାଣି ଫାଣି ଢାଳିବେ ଶନି ମନ୍ଦିରରେ, ତାପରେ ଆସିବି। ଏପଟେ ଇଭି ପୁରା ଚଷମା, ଇଭି ଅନେଇଲୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସେ ବାହାରିଲାଣି ଯିବ। ଆଉ ଏ ଦୁଇ ଜଣ ପୁରା ରେଡ଼ି ଯିବା ପାଇଁ, ମୁଁ ଆମେ ବି ରେଡ଼ି। ବର୍ତ୍ତମାନ ଆମେ ଯିବୁ, ବାହାରିବୁ। ବାହାରିକି ଚାଲ ଚାଲ ଚାଲ, ବାହାରି ଯିବା। କ'ଣ କଲେ? ଆଙ୍କୁ ନେଇକି ଯିବ, ବୁବୁନ ନେଇକି ଯିବ, ମୁଁ ଲିପାକୁ ନେଇକି ଯିବି। କାରଣ ଗୋଟେ ଗୋଟେ 2 ଜଣ ଯାଇ ହବନି, ତ ସେଥିପାଇଁ।
ଆମେ ଏତେ ମୋଟା ଦି ଜଣ।
ନା, ଗୋଟେ ଗୋଟେ 2 ଜଣ ଯାଇ ହବନି। ଚାଲ ତ, ଚାଲ ଯିବା, ବାହାରିବା।
କଣ ହେଲା?
ଏ ନୁବୁଡ଼ା ପଟରେ, ନୁବୁଡ଼ା ଦେଖିପାରୁଥିବେ। ଯିବା ହୁଁ। ତ ଆମେ ବାହାରିଲୁ। ବର୍ତ୍ତମାନ ପାଇଁ ଖରା ଜୋର ବି ହେଉଛି ଟିକେ। ଏଇ ପାଖରେ ଗାଁରେ ଯୋଉ ମନ୍ଦିର, ନୂଆ ମନ୍ଦିର ହେଇଛି, ବେଶୀ ସମୟ ଲାଗିବନି। ଯଦି ହେବ ଖାଇ ପିଇବି ସେଠୁ ଆସିବୁ। ତ ଆସ, ଆମେ ଯିବା ଆମେ।
ଆମ ଏଠି ଆସିଛନ୍ତି ଶାରଳା ଠାକୁର। ଖରା ହଉଛି।
ଏତେ ଚଳିବନି କାହିଁକି? ଇଏ ତମ ଘରକୁ ଯାଇଛି, ଆକୁ ଦେଖ, ଆକୁ କାହିଁ ରଖିବି? ବଡ଼ ବାବୁ।
ଭଲ, ମତେ ଟିକେ ନେଇ ଆସ। ମୋର ନେଇ ଆସ ଟିକେ।
ଜମିଦାରୀ ଘର, ମୁଁ ଆକୁ ନେଇକି ଯିବି, ମାନେ ଗାଁ ସାରା ହସିବେ। ଗାଁ ସାରା ହସିବେ, ମତେ କହିବେ।
ସେ ଯୋଉ ନାଚୁଥିଲେ ସେତେବେଳେ ମୁଁ କରିପାରିଲିନି।
ଜଳିଖିଆ ରଖିଛ ନା? କହିଛନ୍ତି ଆସିଥିଲା ବା, ଜାଣିପାରିଲାନି, କହିନି। ଚୁଡ଼ାରେ ନାଇଁ।
ହୁଁ, ଆଇଥିଲେ। ହୁଁ।
ଆଉ କଣ? ଆଉ କଣ ଅଛି? ଖାଲି ଚୁଡ଼ା ତ ଖାଇ ଦେଇଥାନ୍ତା, ଆଉ କଣ ଖାଇବେ?
ଇଏ ବାମୁଠି ଖାଆନ୍ତି, ବାମୁଠି ଖାଆନ୍ତି।
କହିଦେଲି।
ସେଇ ତାଙ୍କ ପୁଅ।
ନାଇଁ। ନା, ମୁଁ ପଠେଇଦେଲି, ତାକୁ କହିଦେବି।
ତାଙ୍କ ପୁଅ।
ମାନେ କହିଦେଇଯିବା, ସେ ଜଳିଖିଆ ହେରିକା ଖାଇଦେବେ।
ଆମେ ସବୁଦିନ ଯାଉ। ମୁଁ ଆମର କରିଯାଉ, ସେ ଖାଆନ୍ତି ରୁଟି ଭଜା ନହେଲେ ରୁଟି ଭଜା ଖାଇକିନି।
କଣ କରିବା, ଯାହା ହବ ହବ ନା କଣ? ଗରମ ଭାରି ଲାଗୁଛି ହଁ।
କରିସାରିଲେ।
ଏ ତୁ ଗାଧେଇ ଗାଧେଇ ପଇଲୁ, ଖରାପ ମୁଣ୍ଡ ଦେହ ଖରାପ।
ସେଇଥିପାଇଁ କହୁଛି କି କଣ ପିନ୍ଧୁଛୁ ଏ ବେକଟା।
ତ କୋଉ ଦିନ ଦେଖିବାକୁ ଗଲେ, ଆକ୍ଚୁଆଲି ମୁଁ ବାହା ହେଇଥିଲି, ମୁଁ ସେବା ମୋ ସେବା ପାଇଁ ପିନ୍ଧିଥାନ୍ତା, ଦେଖିଲା ବେଳକୁ ସେବା କରିବାକୁ ପଡୁଛି। କ'ଣ କହିବି କୁହ? ଏଟା ତା ଦେହର ଦର୍ଦ, ଗାଧେଇ ପଡ଼ିଥିଲା ଆଜି ମୁଁ ଖରାବେଳେ, ମୁଣ୍ଡ ଫୁଣ୍ଡ ଧୋଇ ଦେହ ଦର୍ଦ ହେଇଛି। ମୋତେ ଲାଗୁଛି ହାଡ଼ ଫୁଟି ଫାଡ଼ ଫୁଟି ହେଇଯିବ ବୋଲି। ଆମେ ଏଇନା ଗାଁରେ ସମସ୍ତଙ୍କୁ ହାଡ଼ ଫୁଟି, ହାଡ଼ ଫୁଟି ଡିଆଁ ରୋଗ। ତ ମୋତେ ଛୋଟବେଳୁ ଥରେ ହେଇଯାଇଥିଲା, ତ ମୋତେ ତ ହବନି। ୟାକୁ ସମୟ ଲାଗିଲାଣି, କାଲି ହାଡ଼ ଫୁଟି ହବ। ଭୁବନେଶ୍ୱର ବି ଯାଇପାରିବେନି, ପରଦିନ ଯାଇପାରିବେନି।
ତା କତିରୁ ତା କତିରେ ଆମକୁ ବି ହବ ଲାଗିଲାଣି ସେଇଠୁ।
ଆସିଲାଣି। ମତେ ଟିକେ, ମୁଁ ତ ଶୋଇବିନି। ସେ ହାଡ଼ ଫୁଟିଲେ ମୁଁ ଶୋଇବିନି ତା ପାଖରେ। କି ମୋ ପାଖ ପାଖକୁ ବି ଆସିବିନି। 8 ଦିନ ନିମ ପତ୍ରରେ ଶୋଇବ ହେଲା। ସେତିକି ମଡ଼ା ଖା, ଅଧିକା ମଡ଼ା ଖା, ଅଧିକା ମଡ଼ା ଅଭ୍ୟାସ ହେଇଯିବ ମଡ଼ା ଖାଇବା, ବୁଝିଲ? କଣ କରୁଛନ୍ତି?
ସେଇ ଭିଡିଓଟା ଅଛି।
ତୋତେ ଭଲ ଲାଗିଲା?
ଦେହ ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। ମୋ ଦେହ ତ ଭାରି ବିନ୍ଧିଲା, ମୁଁ କହିଲି ମୁଁ ମରିଯିବି।
ହାଡ଼ ଫୁଟି କାଲି, ତୁ କାଲି ସକାଳେ ହେଲେ ଜାଣିବୁ ନା କ'ଣ ତୋର
ଏଇଠି ଗୋଟା କଣ ହେଇଛି ଯେ ଜାଣି ହଉନି।
ତୋର ହାତ ହାଡ଼ ଫୁଟି ହେଇଯିବ ସେଟା। ହାଡ଼ ଫୁଟି ହବ ଗୋଟେରୁ ଷ୍ଟାର୍ଟ ତ ହବ ନା।
କାଇଁ ସତରେ ହେଇଯିବା?
ହଁ, ହେଇଯିବ।
ଅପେକ୍ଷା ଦେଖିଲୁ, ଦେଖିଲୁ।
ଗୋଟେରୁ ଷ୍ଟାର୍ଟ ହବ।
ଏବେ ସତରେ ହେଇଯିବେ।
ନା।
ଗୋଟେରୁ ଷ୍ଟାର୍ଟ ହବ। ଦେଖିବୁ ଯଦି କାଲି ନ ମତେ ମିକୁର ଗୋଟେ ହେଇଥିଲା ଡିଆଁର ହାଡ଼ ଫୁଟି ଜାଣିଥିବୁ।
ଅପେକ୍ଷା କର କାଲି ପନ ଆଡକୁ। ଯଦି ନ ବାହାରିବ ଦେଖିବ।
ବୁଝିଲୁ?
ମନୁ, କଣ କରିବା?
କଣ କରିବା କଣ ଆଉ, ଲିମ ପତ୍ର ଆଣି ମୋର ବିଛେଇ ଦଉଛି ବେଡରେ, ତୁ ଶୋଇବୁ ଏଇଠି ଆଉ ନା କଣ?
ଜମା ଜମା ତ ଖେଚିବନି, ନାଲି ହେଇକି ନାଲି କରିସାରିଲାଣି କୁଣ୍ଡେଇ କୁଣ୍ଡେଇ।
ବାବା, ତମ ଇଚ୍ଛା ମୋର।
ତ ଛୋଟବେଳେ ହେଇଥିଲା ହାଡ଼ ଫୁଟି ହେଇଥିଲା ନା ହେଇନଥିଲା? ହେଇନି?
ତାହେଲେ ହେଇବ ଆଉ।
ତାହେଲେ ହବ। ଏ ଶୁଭ ମନ୍ଦିର ଖାଲି ଘଷି ହଉଛି ଆସିକି।
ସେ ତମେ ତାଙ୍କ ମଧ୍ୟରେ
ଘଷି ହଉଛି, ଏଇଠି ଶୋଇଥିଲା। ମୁଁ କହିଲି ଏଇଠି ଶୋଇଲେ ମାଡ଼ ଦେବି।
କାଇଁ, କଣ ହେଇଗଲା ସେଟା ଶୁଣ, ସେମିତି କହିବାକୁ ମାନେ କହିବନି। ଠାକୁର ଯାହା ଦେହରେ ହବାର ଥିବ ହବ।
ଶୁଭ ମତେ କରେଇବା ମତେ ଲାଗିଛି, କହିଲା ତୋତେ ମୁଁ ଯାହାହେଲେ କରେଇଦେବି। ମୁଁ ଖାଲି ଘଷି ହେଇତା ପିଠି ପିଠି ଖାଲି ଘଷିଲା ଖାଲି ମୋ ଦେହରେ। ଆଉ ଯାହା ହବ ଦେଖାଯିବ ଆଉ। ହେଲା, ଫୋନ୍ କେତେ ପରସେଣ୍ଟ ଚାର୍ଜ ହେଲା?
ନା ଆଉ ଯୋଉ ମତେ ନ ହଉ, ମୁଁ ମଙ୍ଗଳବାର ଦିନ ବମ୍ବେ ଯିବି, କ୍ଷମା କର।
35% ଯିବା ଚାଲ, 35% ହେଲା ଆମେ ଯାଉଛୁ।
ଚାଲ।
ଖାଇକି ଆସୁ ହେଲା।
ଖାଇବା ଯାଉଛ ନା ଆଉ କୋଉଠି ଯାଉଛ?
ଖାଇବା ଯାଉଛୁ।
ସେଠି ସବୁ ଝିଅ ପିଲା ଥିବେ, ଜମା ନା ତମେ।
ହଁ, ଝିଅ ପିଲା
ନେଇଗଲେ ନା କଣ?
ନା, ସେ ତମେ ଯିବନି।
ଚାଲୁ, ତୁ କାଇଁ ଶୁଣୁଛୁ କଣ, ଚାଲ।
ଆସୁ ଆସୁ ଖାଇବ।
ନା।
ଚାଲ ଚାଲ।
ଝିଅ ପିଲାଟେ ଆମର କଣ ଅଛି?
ନା।
ଆରେ ଆମେ ଯାଉଛୁ ଅଲଗା କାମ, ଆମେ କାହିଁ ଝିଅ ପିଲା ଦେଖିବା ଯିବୁ, ଆମର କାମ ନାହିଁ।
ନା।
ଆଉ ତମର ବା ତମେ ବାହା ହେଇଛ, ଆମର ଅଛି, ଆମେ ଝିଅ ପିଲା କଣ ଦେଖିବୁ? ଚାଲ ଚାଲ ଚାଲ।
ମୁଁ ବା ଷ୍ଟାମ୍ପ ମାରିଦେବି ହାତରେ ବାହା ହେଇଛି ବୋଲି। ଦେଖୁନୁ, ମ୍ୟାରେଡ ମ୍ୟାରେଡ ଟାଟୁ କରି ମ୍ୟାରେଡ। ଏ ଝିଅ ପିଲା ଅନେଇବେନି ବୋଲି।
ଦେଖିବୁ।
ମୋ ନାଁ ଲେଖି ସାରିଲେ ତାପରେ ଜାଣିବି।
ତୋ ନାଁ ଲେଖା ହେଇଛି ଏଇଠି।
ଟୋଟାଲ ଲେଖା ହେଇନି।
ଏ ଲେଖା ହେଇଛି ତୋ ନାଁ।
କୋଉଠି ଲେଖା ହେଇଛି? ତମେ ମତେ କଣ ପଢେଇବ, ପାଠ ପଢେଇବ?
ଏଇଟା ଲେଖା ହେଇଛି ଲିପା। ଲିପା ଲେଖା ହେଇଛି।
ପାଠ ପଢଉଛ ମତେ।
ଚାଲ।
କଣ ଅକ୍ଷୟ ତୃତୀୟା ପାଇଁ ପଡିଛି ସୀତା ଆମର ଏଠି?
କାଲି ଅକ୍ଷୟ ତୃତୀୟା ତ ସେଥିପାଇଁ।
କାଲି ଅକ୍ଷୟ ସେଥିପାଇଁ ତୁ ତ ପକଉନୁ।
ମୋ ଦେହ ଭଲ ଲାଗୁନି, ମଝିଆ ଦିଦି ପକେଇଦେବେ।
ଶିଖିନୁ?
ନା ବା, ମୁଁ ଶିଖିନି।
ଆସେ ନା ପକେଇ, ଏ କୋଉଠୁ ଆଇଛି ଧରା ହେଇଛି।
ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଇଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ ଆଉ।
ପକେଇ ନଥିଲି।
ହଁ, ମୁଁ ଦେଖିନଥିଲି।
ହଁ, ସେ ଭୁବନେଶ୍ୱରରେ ପକଉଥିଲା।
ତାହେଲେ
ତ ଆମେ ଯାଉଛୁ।
ସେ ଫୁଲ ଦେଖିଲ?
ସୁନ୍ଦରୀ।
ଏପଟେ ପଡ଼ିସାରିଲେଣି।
ହଁ, ଆସିଲେ ଆଉ ଟିକେ କରିବ।
ହଉ ହଉ, ଇଭି ଆଜିବା, ଏଇ ଇଭି।
ଏଇପଟକୁ।
ଇଭି ଆଜିବା, ଏଇ ଠାକୁର ପାଖକୁ ଯିବା, ଆସୁନୁ।
ମୁଁ ଆସିବ।
ଠାକୁର ପାଖକୁ ଯିବା ବା, ଆସୁନୁ।
ସେପଟକୁ ଯାଉନା, ମଝିଆ ମୁହଁ।
ନେଇ ଆ, ଚକୋଲେଟ ନେଇକି ଆସିବା, ଆସେ, ଆସୁନୁ ବେ।
ସେଇପଟୁ କର।
ବେବି ଟିକେ ଫେମସ୍ କରିଦିଅ।
ପଦ୍ମ ଫୁଲ ହଉଛି। ହଉ ଚାଲୁ, ସଂସ୍ଥା ଚାଲୁ।
ଆଉ ମୋ ମୁହଁ ଟିକେ ଦେଖାଅ। ଏଇଠି ଥୋଇଦବା ବାହାରେ।
ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ଶନି ମନ୍ଦିର ପ୍ରତିଷ୍ଠା ହେଉଛି। ପାଖାପାଖି 2000 ଲୋକଙ୍କ ପାଇଁ ନିମନ୍ତ୍ରଣ ହେଇଛି।
ଦେଲୁ ଭୋଗ ଦେଲୁ କୁହ, ଭୋଗ ନା କଣ? ହାତ କଣ ଲାଗିଲା? ହୁଁ ହୁଁ, ହାତ କଣ ଲାଗିଲା?
ତ ବହୁତ ସାରା ଲୋକ ଏପଟରେ ଖାଉଛନ୍ତି। ପାଖାପାଖି 2000 ଲୋକଙ୍କ ନିମନ୍ତ୍ରଣ ଯେହେତୁ ହେଇଥିଲା, ତ ଟୋଟାଲ୍ ଆମ ଗାଁ ଏରିଆ ପାଖାପାଖ ଗାଁର ସବୁ ଲୋକ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ ଏଠି ଖାଉଛନ୍ତି, କେତେ ଲୋକଙ୍କ ପାଇଁ ଖାଇବା ବି ହେଇଛି। ଆଉ ଶନି ମନ୍ଦିର ଯେହେତୁ ପ୍ରତିଷ୍ଠା
ତ ଆମର ମନ୍ଦିର ପୂଜା ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ପ୍ରସାଦ ଖାଇବୁ। ଭାଇ ଆମର ପଛରେ ଅଛନ୍ତି। ଖାଇକି ଘରକୁ ପଳେଇବା ଆଉ ତାପରେ ଏମିତିରେ ଲେଟ୍ ବହୁତ ହେଇଗଲାଣି। ମୁମ୍ବାଇର ମ୍ୟାଚ୍ ଅଛି, ଗଲେ ଦେଖିବା। ନେକ୍ସଟ ସଟରଡେ ଆମେ ଆଜି ପାଣି ଢାଳିବୁ, ମାନେ ଶନି, ଯେହେତୁ ଶନିଙ୍କ ମନ୍ଦିର ହେଉଛି, ଶନିଙ୍କ ମନ୍ଦିରରେ ଆମେ ପାଣି ଢାଳିବୁ ନେକ୍ସଟ।
ମିଛରେ ଲାଇନ୍ ମାରିବାକୁ କହିଛି।
ନା, ସତରେ ଢାଳିବୁ।
ତ ଶେଷରେ ଆମେ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରି ଘରକୁ ବି ଯିବା। ଆଉ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରିବାର ମଜା ହିଁ କିଛି ଅଲଗା ଥାଏ। ଯାହା ବି ଆପଣ ଖାଇବେ ଆଉ ବହୁତ ଭଲ ଟେଷ୍ଟି ଆଉ ଭଲ ଲାଗିବ ବି। ଆଉ ଦେଖିପାରୁଥିବେ, ଆମ ସାମ୍ନାରେ ଏବେ ବି ରାତି 10ଟା ହେଲାଣି, କେତେ ଲୋକ ଅଛନ୍ତି। ସମସ୍ତେ ପ୍ରସାଦ ସେବନ କରି ଘରକୁ ଯିବେ।